ଭାଇମାନେ, ଆପଣ କେବେ ଦେଖିଛନ୍ତି ଆମର ଆଖୁରୁ କେମିତି ରସ ବାହାରିକି ଗୁଡ଼ ତିଆରି ହୁଏ? ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ସେଇ ମେସିନ୍, ଯାହାକି ଆମର ଏଠି ଭାଇ ବି ଜଣେ ବସିକି ଏଠି ତଳେ ବସିକି ଆଖୁ ସେଠି ପକାଉଛନ୍ତି। ଆଖୁ ଏପଟେ ପୁରେଇଲେ ଏପଟେ ଏଟା ଚାପିକି ତାକୁ ଏପଟେ ରସ ବାହାର କରିବ। ଆପଣମାନେ ଦେଖିପାରୁଥିବେ, ଇଏ ଏଇଠି ଇଏ ଏମିତି ପୁରଉଛନ୍ତି, ଏପଟେ ରସ ବାହାରିବ ପାଇପ୍ରେ। ଇଏ ଆମର ଦିଦି ଆମର ନେଲେ, ଦିଦି ନେଇକି କୋଉଠି ଢାଳୁଛନ୍ତି ଦେଖନ୍ତୁ, ଚୁଲାରେ ଢାଳୁଛନ୍ତି। ଦେଖିପାରୁଥିବେ, ଦିଦି ଆମର ଦିନ ରାତି ଏକ କରି ଆପଣଙ୍କ ପାଇଁ ଗୁଡ଼ ପ୍ରସ୍ତୁତ କରୁଛନ୍ତି। ତାଙ୍କ ପାଇଁ ଗୋଟିଏ ଲାଇକ୍ ତ ଆସୁ। ମୁଁ ଚାହିଁବି ଆଗକୁ ଯେମିତି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ, କିନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ।
ପିଉନ 2-3 ଗ୍ଲାସ ପିଉନ।
ପିଅ, ପିଅ, ପିଉନ, ବାଲ୍ଟିରେ ବାଲ୍ଟି, ବାଲ୍ଟିରେ ବାଲ୍ଟି ଅଛି ପରା। ହଁ, ପିଉନ।
ଆପଣ ତ ଦେଖିଲେ ଏଇଭଳି ଭାବରେ ଆଖୁ ପ୍ରସ୍ତୁତ ହୁଏ। ଆପଣମାନେ ଯଦି ଚାହିଁବେ, ଆପଣ ବି ଆପଣଙ୍କ ଘରେ ମେସିନ୍ ପକାଇକି ଏମିତି କାମ ବି କରିପାରିବେ।